ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଗୋଟେ ବସ୍ ଯାଉଥିଲା, ସେ ବସ୍ରେ 40-50 ପ୍ୟାସେଞ୍ଜର ଥିଲେ। ହଁ, 40-50 ଲୋକ ଥିଲେ। ବସ୍ ଯାଉଛି, ଗୋଟେ ମନ୍ଦିର ଯିବ, ଯାଉଛି ତ ରାସ୍ତାକୁ ଲାଗିଛି ଗୋଟେ ପାହାଡ଼। ପାହାଡ଼ ଉପରୁ ଗୋଟେ ବଡ଼ ପଥରଟେ ଖସିଲା। ପାହାଡ଼ ଉପରୁ ଗୋଟେ ବହୁତ ବଡ଼ ପଥରଟେ ଖସୁଛି। ସମସ୍ତେ ଦେଖୁଛନ୍ତି, ଆସିକି କାଳେ ବାଜିଯିବ। ସମସ୍ତେ ପୁରା ଭୟଭୀତ ହେଇଗଲେଣି, କାଳେ ଆସିକି ବସ୍ରେ ବାଡ଼େଇ ହେବ, ବସ୍ର କିଛି ବସ୍ ଆକ୍ସିଡେଣ୍ଟ ହେଇଗଲା ପରେ ଆମ ସମସ୍ତଙ୍କର ଅବସ୍ଥା ଖରାପ ହେଇଯିବ, ଆମେ କ'ଣ କରିବୁ? ସମସ୍ତେ କ'ଣ କରୁଛନ୍ତି, ସେଇ ଭୟରେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। କିଏ ଆଲ୍ଲାକୁ ଡାକୁଛି, କିଏ ଭଗବାନଙ୍କୁ ଡାକୁଛି, କିଏ ଶିବକୁ ଡାକୁଛି, କିଏ ବିଷ୍ଣୁଙ୍କୁ ଡାକୁଛି, ମାନେ ଡାକୁଛନ୍ତି ସମସ୍ତେ। ସମସ୍ତେ ବହୁତ କାନ୍ଦିଲେଣି, ବହୁତ ମନ ଦୁଃଖ କରି ଠାକୁରଙ୍କୁ ଡାକୁଛନ୍ତି, କାଳେ ସେ ଏତେ ବଡ଼ ପଥରଟା ବାଡ଼େଇ ହେଇଗଲେ ଆମର ଅବସ୍ଥା କ'ଣ ହେବ, ବସ୍ର ଅବସ୍ଥା କ'ଣ ହେବ। ସମସ୍ତେ ଏମିତି ଭାବିକି ଡାକୁଛନ୍ତି। ଗୋଟେ ପିଲା ଥିଲା, 7-8 ବର୍ଷର ଛୁଆ, ସେ ତାର କ'ଣ କରୁଛି, ବସିକି ତାର ବାଦାମ ଖାଉଛି। ସେ ବସ୍ ଭିତରେ ବସିକି ବାଦାମ ଖାଉଛି। ତାକୁ ସବୁ ପିଲା, ସବୁ ଲୋକମାନେ ତାକୁ କହିଲେ, ଆରେ ବାବୁ, ତୁ ବାଦାମ ଖାଉଛୁ ଏହି ସମୟରେ? ତୁ ଟିକେ ବସିକି ଠାକୁରଙ୍କୁ ଡାକେ, ତୁ ଏଇ ସମୟରେ ବାଦାମ ଖାଉଛୁ, ତୋତେ ଡର ଲାଗୁନି? ଦେଖ କେତେ ବଡ଼ ପଥର ଆସୁଛି, ଦେଖ ଗଡ଼ି ଗଡ଼ି କେତେ ବଡ଼ ପଥରଟେ ଆସୁଛି, ଗାଡ଼ିରେ ବାଜିଯିବ, ଗାଡ଼ିରେ ବାଜିଗଲେ ଆମ ଅବସ୍ଥା କ'ଣ ହେବ ଜାଣିଛୁ? ତାକୁ ଏମିତି କହିଲେ। ସେ କହୁଛି, ମୁଁ କାହିଁ ଡରିବି, ମୋର କିଛି ଡର ନାହିଁ। କାହିଁ, ତୁ କାହିଁ ଡରୁନୁ? ଏତେ ବଡ଼ ପଥରଟା ଆସୁଛି, ଆମର ସମସ୍ତଙ୍କର କ୍ଷତି କରିବ, ତୋତେ ଡର ମାଡ଼ୁନି? କହିଲା, ନା, ମୋର ଡର ନାହିଁ, ମୋର ମୋ ବାପା ପା ଡ୍ରାଇଭର। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଆମର ପରମ ପିତା ପରମେଶ୍ୱର ଆମର ଲକ୍ଷ୍ୟ ରଖିଛନ୍ତି, ଆମକୁ ସେ ସବୁଥିରୁ ବଞ୍ଚେଇବେ, ଆମକୁ ସେ ସବୁବେଳେ ଭଲ ପାଆନ୍ତି। ଆମର ଲକ୍ଷ୍ୟ ସେମାନେ ମାନେ ଠାକୁର ରଖିଛନ୍ତି, ଭଗବାନ ରଖିଛନ୍ତି ଓ ସବୁବେଳେ ଆମ ଚାରିପାଖରେ ସେ ଅଛନ୍ତି। ଆମର ମାନେ କୌଣସି କଥାରେ ଆମର କ୍ଷତି କରେଇ ଦେବେନି। ସିଏ ହେଲେ ଆମର ବାପା, ସେ ଆମର ଲାଇଫକୁ ମାନେ ଚଲାଉଛନ୍ତି, ଆମକୁ ସେ ଭଲରେ ରଖିବାକୁ ସବୁବେଳେ ଚାହୁଁଛନ୍ତି। ତେଣୁ ଭଗବାନଙ୍କୁ ସବୁବେଳେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆମ ଉପରେ ଗଡ଼୍ ପାୱାର ଅଛି, ସୁପ୍ରିମ୍ ପାୱାର ଅଛି, ଏତିକି ଚିନ୍ତା କରନ୍ତୁ, କାମ କରିଚାଲନ୍ତୁ। Thank you, thank you, ନମସ୍କାର। ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଗୋଟେ।